କାଲି ମାହିର ବର୍ଥଡେ କେମିତି ସେଲିବ୍ରେସନ୍ ଆଉ କ'ଣ କ'ଣ କେଉଁମାନେ ଯାଇଥିଲେ ଜାଣିବା ପାଇଁ ଚାହୁଁଥିଲେ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଥିଲା ଜିମ୍ରେ ମୋର ବାଇସେପ୍ ଡେ, ତ ମୁଁ ଜଲ୍ଦି ଯାଇକି ୱାର୍କଆଉଟ୍ କରିକି ଘରକୁ ପଳେଇ ଆସିବା ବାଟରେ ଗୋଟେ ପଇଡ଼ଟେ ପିଇ ଦେଇଥିଲି। ଘରକୁ ଆସି ଦେଖିଲା ବେଳକୁ ଆମ ଘରେ ଭୋଗ ବି ରେଡି ହେଇଯାଇଥିଲା, କାରଣ ଓଡ଼ିଆ ଘରେ କେକ୍ କଟା ହଉ ନ ହଉ ଭୋଗଟା କମ୍ପଲସରି। ଆଉ ମାହି ଏଠି ଚିନ୍ତାରେ ବସିଛି ଯେ ଆଜି ରାତିରେ ଆମେ ତାର ଡେକୋରେସନ୍ କରିପାରିବୁ ନା ନାହିଁ। ସେ କେବେ ଆଶା ହିଁ କରିନଥିଲା ଆମେ ଏତେ ସୁନ୍ଦର ଡେକୋରେସନ୍ କରିବୁ। ଏଇଠି ଆମେ ଜଲ୍ଦି ଜଲ୍ଦି ବଲ୍ ମୋର ମିଶିକି ତା ବର୍ଥଡେ ପାଇଁ ଡେକୋରେସନ୍ କରିଦେଇଥିଲୁ ଆଉ ସେ ବହୁତ ହିଁ ଖୁସି ହେଇଯାଇଥିଲା। ଦେନ୍ ସେ ଆମକୁ ଗୋଟେ ଗୋଟେ ଆସିଷ୍ଟାଣ୍ଟ କରିଦେଇଥିଲା, ଯେହେତୁ ତା ବର୍ଥଡେ ଆମେ ତ କିଛି କହିପାରିବୁନି। ଏଇଠି ସେ କେକ୍ କାଟିକି ପ୍ରଥମେ ନିଜେ ହିଁ ଖାଇ ଦେଇଥିଲା, କିନ୍ତୁ ଆମେ ଏଠି ଅନେଇ ବସିଛୁ, ଆମେ ଏତେ ପରିଶ୍ରମ କରୁଛୁ, ଖାଇବୁ। ଆଉ ହରପ୍ରିୟାକୁ ଲାଇଟ୍ ଧରିବାର ଦାୟିତ୍ୱ ଦିଆହେଇଥିଲା। ଏପଟେ ଆମ ପୁଅ ବି ପଳେଇ ଆସିଥିଲା କେକ୍ ଖାଇବା ପାଇଁ। ସେ କ'ଣ ଖାଇବ, ବଲ୍ ତା କତିରୁ ସବୁ ଖାଇଗଲା। ତା ପାଇଁ ଆମେ ଏଇଠି କିଛି ଚକୋଲେଟ୍ ଆଣିଥିଲୁ, କିନ୍ତୁ ଆମେ ନିଜେ ହିଁ ଖାଇଦେଲୁ ସେ ଚକୋଲେଟ୍। ଆଜିର ଦିନ କିଛି ଏମିତି ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।